बनेंगे, हम सुधरेंगे, युग सुधरेगा। हम सुधरेंगे, युग सुधरेगा। इस पृथ्वी पर लाएंगे। जहाँ पर हमने पाया, हमने पाया, जहाँ के हमने पहने, ज्ञान जहाँ से हमने पाया, देश हमारा।
ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାରା ଓଡ଼ିଶାର ଗାୟତ୍ରୀ ପରିବାରଙ୍କୁ ନେଇ ୧୦୮ କୁଣ୍ଡୀୟ ରାଷ୍ଟ୍ର ଜାଗରଣ ଗାୟତ୍ରୀ ମହାଯଜ୍ଞ ବରଗଡ଼ ଜିଲ୍ଲା ବିଜେପୁର ସହରସ୍ଥିତ ରେଡିଏନ୍ସ ଶିକ୍ଷାନୁଷ୍ଠାନର ବିରାଟ ପଡ଼ିଆରେ ଆଜିଠାରୁ ପାଳନ କରାଯାଉଛି। ଆଜି ସକାଳ 10 ଘଟିକା ସମୟରେ ସ୍ଥାନୀୟ ଜମିଦାର ପୋଖରୀରେ 33 ଗୋଟି ଦେବାଦେବୀଙ୍କୁ ଆବାହନ କରି ପୂର୍ଣ୍ଣ ଜଳକଳସ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସହରରେ ବସବାସ କରୁଥିବା ଲୋକେ ଘର ସମ୍ମୁଖରେ କଳସ ଦୀପ ସ୍ଥାପନ ସହ ପୁଷ୍ପ ବର୍ଷା କରି କଳସ ଯାତ୍ରାକୁ ସ୍ୱାଗତ କରିଥିଲେ। ସାରା ସହର ପରିକ୍ରମା କଲାପରେ ଗାୟତ୍ରୀ ଶକ୍ତିପୀଠରେ କଳସ ସ୍ଥାପନ କରାଯାଇଛି। କଳସ ଯାତ୍ରା ସମୟରେ ବିଭିନ୍ନ ସାଂସ୍କୃତିକ ଯଥା ଦୁଲୁଦୁଲି ବାଜା, ଘଣ୍ଟ ବାଜା, ଘୁମୁରା ନାଚ, କଲଙ୍ଗୀ ବାଜା, ସଂକୀର୍ତ୍ତନରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ସାରା ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଗାୟତ୍ରୀ ପରିବାର ସଦସ୍ୟ ସଦସ୍ୟାଙ୍କ ଭିଡ଼ ଲାଗି ରହିଛି।
ନମସ୍କାର।
ଆପଣ ଟିକେ ପରିଚୟ ପ୍ରଦାନ କରିବେ ଏବଂ ଆଜିକାର ଏ କାର୍ଯ୍ୟକ୍ରମ ଉପରେ କିଛି ଆପଣ ଆଲୋକପାତ କରିବେ।
ଆଜ୍ଞା, ମୁଁ ଶେଷଦେବ ବଢ଼େଇ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଛି। ଓଡ଼ିଶାର ଗାୟତ୍ରୀ ପରିବାରର ସଂଗଠନର ସଂଯୋଜକ ରୂପରେ କାମ କରୁଛି।
ଆଜିକାର କାର୍ଯ୍ୟକ୍ରମ ଉପରେ କିଛି ଦିଗ୍ଦର୍ଶନ ଦିଅନ୍ତୁ।
ହଁ, ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି ୧୦୮ କୁଣ୍ଡି ଗାୟତ୍ରୀ ମହାଯଜ୍ଞ ବିଜେପୁରରେ 2 ଜାନୁଆରୀରୁ ଆରମ୍ଭ କରି 5 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଆଜି କଳସ ଯାତ୍ରା ମାଧ୍ୟମରେ ଏ କାର୍ଯ୍ୟର ଶୁଭାରମ୍ଭ ହେଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯଜ୍ଞ ବହି ଶ୍ରେଷ୍ଠତମ କର୍ମ କୁହାଯାଏ। ଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ସର୍ବୋତ୍ତମ କର୍ମ। ଆଉ ଏଇ କର୍ମ ମାଧ୍ୟମରେ ଆମର ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ କରିବା ପାଇଁ ଆମର ଗୁରୁଦେବ ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଘୋଷଣା କରିଛନ୍ତି, ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ହେବ। ଏଇଭଳିଆ ଯେମିତି ଆପଣ ଆଜି ଦେଖୁଛନ୍ତି ବିଜେପୁରରେ ୧୦୮ କୁଣ୍ଡି ଯଜ୍ଞ ଚାଲିଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଆମେ ଯେଉଁ 6 ଜଣ ଭାଇ ଆସିଛୁ, ଏଇଭଳିଆ 25ଟା ଟୋଲି ସମ୍ପୂର୍ଣ୍ଣ ଭାରତବର୍ଷରେ ଚାଲିଛି। ୧୦୮ କୁଣ୍ଡି, 51 କୁଣ୍ଡି, 24 କୁଣ୍ଡି ଯଜ୍ଞ ନିରନ୍ତର ଏ ଶୃଙ୍ଖଳା ଚାଲିଛି। ଆଜି ଯେଉଁ ବାତାବରଣର ଅଶୁଦ୍ଧି ହେଇଛି, ସବୁଠି ପ୍ରଦୂଷଣ ହିଁ ପ୍ରଦୂଷଣ ଦେଖାଦେଇଛି। ଏ ପ୍ରଦୂଷଣରୁ ମୁକ୍ତ କରି ସବୁଠୁ ବଡ଼ ପ୍ରଦୂଷଣ ହେଇଛି ଆଜି ବିଚାର ପ୍ରଦୂଷଣ। ବିଚାରକୁ ଶ୍ରେଷ୍ଠ କରିବା ପାଇଁ ସଦ୍ବିଚାର ହିଁ ଆବଶ୍ୟକତା ରହିଛି। ଆଉ ସଦ୍ବିଚାର ସ୍ୱରୂପ ହେଉଛି ଗାୟତ୍ରୀ ମନ୍ତ୍ର। ଏଇ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଲୋକଙ୍କ ଭିତରେ ଦିବ୍ୟ ଭାବନାକୁ ଜାଗ୍ରତ କରି ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ଏବଂ ଧରାପୃଷ୍ଠରେ ସ୍ୱର୍ଗ ଅବତରଣ କରିବା ପାଇଁ ଏ ଅଭିନବ ପ୍ରୟାସ ଚାଲିଛି।
ଧନ୍ୟବାଦ ସାର୍। ପ୍ରଣାମ।
ପ୍ରଣାମ।
ଆପଣ ପରିଚୟ ପ୍ରଦାନ କରିବେ।
ମୋର ନାଁ ହେଉଛି ସୌମିତ୍ରୀ ଥନାପତି, ସହ ସମନ୍ୱୟକ ଓଡ଼ିଶା ଜୋନ୍, ଭୁବନେଶ୍ୱରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ।
ଆଜିକାର କାର୍ଯ୍ୟକ୍ରମ ଉପରେ କିଛି ଝଲକ ଦିଅନ୍ତୁ।
ଏ କାର୍ଯ୍ୟକ୍ରମ ଉପରେ ମୁଁ ଏତିକି କହିବି ଯେ ଆମର ଭାରତୀୟ ସଂସ୍କୃତିର ନିର୍ମାତା ଯଜ୍ଞ ପିତା ଗାୟତ୍ରୀ ମାତା। ଯଜ୍ଞ ହେଉଛନ୍ତି ସତ୍କର୍ମର ପ୍ରତୀକ, ଗାୟତ୍ରୀ ହେଉଛନ୍ତି ସଦ୍ଜ୍ଞାନର ପ୍ରତୀକ ଆଉ ସଦ୍ବୁଦ୍ଧିର ମା, ସଦ୍ବିବେକର ମା। ଆଉ ସମଗ୍ର ସଂସାରରେ ବର୍ତ୍ତମାନ ଯେଉଁ ବିଭୀଷିକା ଦେଖାଯାଉଛି, ତାର ଏକମାତ୍ର କାରଣ ହେଲା ମଣିଷ ମସ୍ତିଷ୍କ ଭିତରେ ନିବାସ କରିଥିବା ଅଜ୍ଞାନ, ଦୁର୍ବୁଦ୍ଧି ଏବଂ କୁବିଚାର। ଏବଂ ସେହି ଅଜ୍ଞାନ, ଦୁର୍ବୁଦ୍ଧି ଏବଂ କୁବିଚାରକୁ ଦୂର କରିବା ପାଇଁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିବେକ, ସଦ୍ଭାବନାର ଆବଶ୍ୟକତା ରହିଛି। ଏବଂ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ଯୁଗର ଯୁଗଋଷି, ଯୁଗଦ୍ରଷ୍ଟା ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯେଉଁ ଆମର ଭାରତୀୟ ସଂସ୍କୃତିର ପିତା ଏବଂ ମାତା ଯଜ୍ଞ ଏବଂ ଗାୟତ୍ରୀ, ଯାହା ମଧ୍ୟଯୁଗରେ ଲୁପ୍ତ ହେଇଥିଲା, ତାର ପୁନରୁତ୍ଥାନ କରିଛନ୍ତି ଏବଂ ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ କୋଣରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ ସେଇ ସଦ୍ଜ୍ଞାନ, ସଦ୍ବିବେକ, ସଦ୍ଭାବନାକୁ ପହଞ୍ଚାଇବା ପାଇଁ ଏହା ହେଉଛି ଏକମାତ୍ର ପ୍ରୟାସ। ଏ ଯଜ୍ଞ ଯେଉଁ ଆପଣ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁରରେ ହେବାକୁ ଯାଉଛି, 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ସଦ୍ବୁଦ୍ଧି, ସଦ୍ଜ୍ଞାନ ଯାହା ଆବଶ୍ୟକତା ରହି ତାକୁ ପହଞ୍ଚାଇବାର ଉଦ୍ଦେଶ୍ୟ।
ଆଜିକାର କଳସ ଯାତ୍ରା ଆପଣଙ୍କୁ କେମିତି ଲାଗିଲା? ଆପଣ ତ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା।
ତା ଉପରେ ଆପଣ କିଛି କୁହନ୍ତୁ।
ଆଜ୍ଞା, ଆମେ ତ କାଲିଠୁ ସନ୍ଧ୍ୟାରେ ଆସିଲୁ। ଆଜିକାର ଯେଉଁ ଭବ୍ୟ କଳସ ଯାତ୍ରା ଆପଣମାନେ ବି ଦେଖିଥିବେ, ଆମେ ବି ଦେଖିଛୁ। ମା ଭଉଣୀମାନେ ବରୁଣ ଦେବତାଙ୍କର ଆହ୍ୱାନ କରି କଳସକୁ, ଦିବ୍ୟ କଳସକୁ ନିଜର ମୁଣ୍ଡରେ ଧାରଣ କରିକି ସେମାନେ ନେଇକରି ଆସିଛନ୍ତି। ଆଉ ବିଜେପୁରରେ ଦୀର୍ଘ 2.5 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ ସେମାନେ ଆସିଥିଲେ। ଭବ୍ୟ କଳସ ଯାତ୍ରା ବହୁତ ଐତିହାସିକ ଏବଂ ଅଲୌକିକ ଏବଂ ଅଦ୍ୱିତୀୟ କାର୍ଯ୍ୟକ୍ରମ କଳସ ଯାତ୍ରା ହେଲା। ଆଉ ତାର ଏ ସୂଚନା ଦେଉଛି, ଏଇ କଳସ ଯାତ୍ରାର ଭବ୍ୟ କଳସ ଯାତ୍ରା ସୂଚନା ଦେଉଛି, ନିଶ୍ଚିତ ଭାବରେ ଆମର 108 କୁଣ୍ଡି ଗାୟତ୍ରୀ ମହାଯଜ୍ଞ ଯେଉଁ ସମ୍ପନ୍ନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଇଏ ଅଲୌକିକ, ଅଦ୍ୱିତୀୟ ଏବଂ ଐତିହାସିକ ହେବ।
ଧନ୍ୟବାଦ ସାର୍।
की मंगल कलश शोभा यात्रा के माध्यम से क्या किया? हमारी सब बहनें इकट्ठा हुई गायत्री माता के मंदिर पर। वहां सभी देव शक्तियों का आवाहन किया गया। सबने मिलके किया, भाई लोगों ने कराया उसको। सभी बहनों ने प्रार्थना की कि सभी देवी देवता चल करके हमारी यज्ञशाला में बैठें। ये जो कलश लेकर के चली आप, ये क्या है? पूरे विश्व ब्रह्मांड का प्रतीक है। पूरी दुनिया के सभी देवी देवताओं को बुलाया गया है इस यज्ञशाला में। विश्व ब्रह्मांड जैसे पृथ्वी के स्थल भाग के प्रतीक के रूप में आपका मिट्टी का बर्तन, इसमें जल भरा गया, जल भाग के प्रतीक के रूप में, वृक्ष वनस्पतियों के प्रतीक के रूप में इस पर पल्लव रखा गया, नारियल की स्थापना की गई। आपने सभी देव शक्तियों को ला करके अब यहाँ की यज्ञशाला में स्थापित किया। इससे इस यज्ञ की शुरुआत हो गई।
ବରଗଡ଼ ଜିଲ୍ଲା ବିଜେପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।